ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ୍ ଶେଷାଃ ସ୍ଥିରତ୍ୱ ଇଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ଆପଣ ଜାଣିଛନ୍ତି ଏହା? ଆପଣ ଯେତେବେଳେ କୌଣସି ବନ୍ଧୁ, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବରେ ଜଣେ କିଏ ମରିଗଲେ, ଆପଣ ଯେତେବେଳେ ଶବ ସତ୍କାର କରିବା ପାଇଁ ଶ୍ମଶାନକୁ ଯାଆନ୍ତି, କଣ ଆଜ୍ଞା ଅନୁଭବ ଅଛି ତ? ବୈରାଗ୍ୟ କାହିଁକି କହୁଛନ୍ତି? ପୁରା ବୈରାଗ୍ୟ। କଣ ଲୋକଟାର ନଥିଲା, କଣ ନେଇକି ଗଲା, ଆମେ ବା ସଂସାରରୁ କଣ ନେଇକି ଯିବୁ, ଜୀବନରେ ଅଛି କଣ? ଆପଣ ଶୁଣିବେ ସତିକି ବାବାଜୀ ହେଇଗଲେ କି? ପୁରା ସତ୍କାର କରିକି ଘରକୁ ଫେରିଲେ ଯଦି ଆପଣଙ୍କୁ ତିନିଟା ପିଠା, ତାକୁ ଦିଟା ମିଠା ଦେଲେ, ଲାଗିଲା ଆରମ୍ଭ। ଆଉ ସେ କହିଲେ, ସେଇ କଥା ମୁଁ କହୁଛି, ସବୁଠାରୁ ଆଶ୍ଚର୍ଯ୍ୟ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତ୍ୟେକ ଦିନ ମଣିଷ ଦେଖୁଛି ତାର ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ଯମ ମନ୍ଦିରକୁ ଯାଉଛି, କିନ୍ତୁ ବାକି ଥିବା ଲୋକ କହୁଛନ୍ତି ସ୍ଥିରତ୍ୱ ମିଛନ୍ତି। ସେ କହୁଛି ମୁଁ ମରିବି ନାହିଁ, ଆଉ ଯଦି ମରିବି ଏକୁ ଛାଡ଼ିକି ଯିବି। ଦିଟା କଥାରେ ବିଷୟ ସେଇଟା ସବୁଠାରୁ ଆଶ୍ଚର୍ଯ୍ୟ। ଲୋକ ଦେଖୁଛି ଯେ ମୋ ଭାଇ ବନ୍ଧୁ କୁଟୁମ୍ବ ଗଲେ, ସେ କିଛି ନେଇ ଗଲେନି, କିନ୍ତୁ ମୁଁ କଣ ଭାବୁଛି? ମୁଁ ମରିବାର ନାହିଁ, ଆଉ ଯଦି ବି ମରିବାର ଅଛି ଏକୁ ଛାଡ଼ିବାର ନାହିଁ। କଣ ବୁଝୁଛନ୍ତି ତ? ମଲା ବେଳେ ଲୋକ କାନ୍ଦନ୍ତି କାହିଁ ଜାଣିଛନ୍ତି? ବୁଝିନାହାନ୍ତି କି? ମା ମାନଙ୍କୁ ବୁଝେଇଦେଲେ ବୁଝିବେ। ସବୁ ମା ମାନେ ଜାଣିଛନ୍ତି, ଯୋଉ ଘରେ ଝିଅଟେ ଜନ୍ମ ହେଲା ପରେ ତା କାନେ କାନେ କହିଛନ୍ତି, ତୁ ଯେଉଁ ଘରେ ଜନ୍ମ ହେଇଛୁ ସେ ଘରଟା ତୋର ନୁହେଁ। ଠିକ ନା ଭୁଲ? ଏଇ ଯେତେ ଝିଅ ଅଛନ୍ତି ଏଠି, ସମସ୍ତଙ୍କୁ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥି ସବୁ ବୁଝେଇଥିବେ କଣ, ତମେ ଯେଉଁ ଘରେ ଜନ୍ମ ହେଇଛ ସେ ଘର ତମର ନୁହେଁ, ତମେ ଆଉ ଜଣ ଘରକୁ ଯିବ। ଏ କଥା କଣ ଠିକ ନା ନାହିଁ? ଆଚ୍ଛା, ବେଳରୁ ତ ଏ କଥା ଜାଣିଛନ୍ତି, ତାହେଲେ ବିବାହ ବେଳେ କାନ୍ଦନ୍ତି କାହିଁକି? କୁହନ୍ତୁ। କାନ୍ଦିବାର କାରଣ ବିବାହ ନୁହେଁ, କାନ୍ଦିବାର କାରଣ ହଉଛି ମିତ୍ର ଲୋକକୁ ଛାଡ଼ିଯିବା, ପ୍ରିୟ ଲୋକକୁ ଛାଡ଼ିକି ଯିବା। ଯେଉଁ ବାପା ଯେଉଁ ମା ଆମ ପାଇଁ ଏତେ ତ୍ୟାଗ କରିଛନ୍ତି, ଯୋଉ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଆମ ପାଇଁ କେତେ କରିଛନ୍ତି ତ୍ୟାଗ, ତାକୁ ଛାଡ଼ିକି ଯିବାଟା ଦୁଃଖ ଲାଗିବ ନା ନାହିଁ? ବିବାହ ପାଇଁ କାନ୍ଦନ୍ତିନି, ଭଲରେ ବୁଝନ୍ତୁ। ମଣିଷ ମରିବା ପାଇଁ କାନ୍ଦେନି। ମଣିଷ ମରିବା ପୂର୍ବରୁ ପରକୁ ଠକେଇ ଆଣିଥିବା ଆଲମିରା ରହିବ, ମୁଁ ଯିବି, କାନ୍ଦିବ ନା ନାହିଁ ମତେ କହିଛି ଆଜ୍ଞା? ପର ଥାଇଲି ଘୁଚେଇକି ଏଇ ପଲଙ୍କଟା କରିଥିଲି, ସିଏ ରହିବ, ମୁଁ ଯିବି, କାନ୍ଦିବ ନା ନାହିଁ? କଣ ବୁଝୁଛ? ମଣିଷ ମରିବା ପାଇଁ କାନ୍ଦେନି। ଏ ଜାଣିଥିଲା ମୁଁ ଦିନେ ମରିବି। ଆଉ ମରିବା ପୂର୍ବରୁ ପରକୁ ଠକେଇ ଆଣିଥିବା ବସ୍ତୁର ଓଜନ ଯେତେବେଳେ ବଢିଯାଏ, ସେ କାନ୍ଦେ। ତେଣୁ ସେଥିପାଇଁ ଭାରତୀୟ ସଂସ୍କୃତିରେ କୁହାହେଇଥିଲା 50 ପରବର୍ତ୍ତୀ ବୟସରେ ଘର ଛାଡ଼ି। ଏବେ 60 ହେଲାଣି, କାରଣ ରିଟାୟାର୍ଡ ବୟସଟା ଏବେ ବଢିଯାଇଛି। ଆଗରୁ କୁହାହଉଥିଲା 50 ପର ସଂଖ୍ୟାଟା କେତେ ଆଜ୍ଞା? 1, 2, 3, 4 ଗଣି ଗଣିକା ଯିବା। 50 ପରଟା ଏକା ବନ ନା ଏକା ଘର? ସବୁ ଏକା ବନିଆ ଆମେ ସେ ଘରେ ଅଛୁ। ଠିକ ନା ଭୁଲ? ଶାସ୍ତ୍ରକାର କହିଥିଲେ 50 ପୂର୍ଣ୍ଣ ହେଇଗଲା ଘର ଛାଡ। ମାନେ ଘରକୁ ଯେତେବେଳେ ପୁଅର ପୁଅ ଆସିଗଲା, ତମେ ଘର ଛାଡ଼ିଦିଅ। ଛାଡ଼ି କଣ କର? ସମାଜର କଲ୍ୟାଣ କର। ଲୋକମାନଙ୍କ ଭିତରେ ଅଜ୍ଞାନ, ଅନ୍ୟାୟ, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କର। ଧୀରେ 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 ଘର ପ୍ରତି ଆଉ ଏତେ ମୋହ ରହିବ। ଏ ମୋହ ନ ରହିଲେ କଣ ହବ ନା, ଧୀରେ ଧୀରେ ଆମେ ମୋହ ତ୍ୟାଗ କରି ଈଶ୍ୱରଙ୍କ ପ୍ରେମରେ ପ୍ରେମିତ ହେବା ପାଇଁ ଚେଷ୍ଟା କରିବା। ଆଜି ମଣିଷ ଈଶ୍ୱରକୁ କଣ କହିବେ ଆଜ୍ଞା, କୋଉ ଦିଗକୁ କହିବି? ମା ମାନଙ୍କୁ ପଚାରୁଛି ଏଇଥିପାଇଁ ଯେ ଆପଣମାନେ ପୂଜା ପାଠ କରୁଛନ୍ତି ବେଶୀ, ଭାଇମାନଙ୍କୁ ଟାଇମ ନାହିଁ। ଭାଇମାନଙ୍କୁ ଟାଇମ ନାହିଁ, ସେ କହୁଛନ୍ତି ତମେ ଟିକେ କରିଦବ। କଣ ମା, ଠିକ କହୁଛି ନା ଭୁଲ କହୁଛି? ପୂଜା ପାଠ ଦାୟିତ୍ୱ ଆପଣଙ୍କର। ତାଙ୍କର କାମ ହେଲା ଆମେ ଜବରଦସ୍ତ ନମସ୍କାର କରି କେମିତି ଗୋଟେ ପଳେଇଯିବ, ଗୋଟେ ଧନ୍ଦା ମେଣ୍ଟିଗଲା ଗଲା ନା କଣ ଆଜ୍ଞା? କ୍ଷମା କରିବେ, ମୁଁ ଆପଣଙ୍କ ଆମେ ବି ସେମିତି ଅବସ୍ଥାରେ ବେଳେ ବେଳେ ପଡୁଛୁ, ସେଇଥିପାଇଁ ଆପଣଙ୍କୁ କହୁଛି। ଆଚ୍ଛା ମା, ମତେ ପଚାରିଲେ, ଆପଣଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ହଁ, ଭଗବାନ ବୁଝି କୁହନ୍ତୁ, ଆପଣ ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର ଆଜ୍ଞା? ଭଗବାନଙ୍କ ଠାରୁ। ଭଗବାନ ଦରକାର ନାହିଁ। କେହି କେତେବେଳେ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର ଆଜ୍ଞା? କେବେ ନୁହେଁ। କହିଥିବେ ପ୍ରଭୁ ନଡିଆ କଦଳୀ ଦଉଛି, ମୋ ପୁଅକୁ ପାସ କରା, କେସରେ ଜିତେଇ ଦିଏ, ନାତିକି ଭଲରେ ରଖ। କେବେ ଦିନେ କହିନାହାନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର। ବୁଝିଲେ ମା? ଜୀବନରେ ମଣିଷ ଠାରୁ ସ୍ୱାର୍ଥୀ କେହି ନାହିଁ। ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଦେଇଛି, ତାକୁ କିଛି ମାଗିବା ଦରକାର ନାହିଁ, କେବଳ ବୁଝିବା ଦରକାର। କହିପାରିବେ ଆଜ୍ଞା? ମୁଁ ମା ଗର୍ଭରେ ଥିଲାବେଳେ ମୋର ମାର ଛାତିରେ ସ୍ତନ ଥିଲା, ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ମୋ ମାର ଛାତିରେ ଖାଦ୍ୟ ତିଆରି କଲା। ମୁଁ ତିଆରି କରିଛି? କେହି ଜଣେ ଶକ୍ତି ତିଆରି କରିଛି। ବୁଝିପାରିଲେ ତ? ତାହେଲେ ଆଗରୁ ଥାନ୍ତା। ଯଦି ତିଆରି କରିବାର ମଣିଷ ତିଆରି କରୁଥାନ୍ତା, ପୂର୍ବରୁ ଥାନ୍ତା। ଆପଣ ଜାଣିଛନ୍ତି, ସନ୍ତାନ ଜନ୍ମ ହେଲେ ହିଁ ତାର ଖାଦ୍ୟ ମାର ଛାତିରେ ତିଆରି ହେବ। ଇଏ ଏକ ନିୟମ। ବିନା ମାଗିବାରେ ମିଳିଛି। ମୁଁ ନଡିଆ କଦଳୀ ମାନସିକ କରିନଥିଲି କିମ୍ବା ବୁଦାବଳି ମାନସିକ କରିନଥିଲି, ବିନା ପ୍ରାର୍ଥନାରେ ମିଳିଛି।
ମୋତେ ନାସା ଦେଇ ଫୁଲରେ ଗନ୍ଧ ଦେଇଛନ୍ତି। କିଏ ଦେଇଛନ୍ତି? ଫୁଲରେ ଗନ୍ଧ ପ୍ରଭୁ ଦେଇଛନ୍ତି। ଜାଣିଛନ୍ତି ମା? ଆଉ ଗୋଟେ ବଡ କଥା, ଫୁଲରେ ଗନ୍ଧ, ମୋ ପାଖରେ ନାସା, ଗନ୍ଧଟି ମୋ ନାସା ପାଖକୁ ଆଣିବା ପାଇଁ ପବନର ବ୍ୟବସ୍ଥା ସେଇ କେହି ଜଣେ ଶକ୍ତି କରିଛି। ମୋତେ ଆଖି ଦେଇଛନ୍ତି, ଜଗତର ରୂପ ଦେଇଛନ୍ତି। ଆମେ ଯେତେ ଲୋକ ଦେଖୁଛେ, ସବୁ କାହାରି ମୋ ସହିତ କାହାରି ମୋ ମିଶୁଛି? ଯେତେ ଲୋକ ଏଠି ବସିଛେ, ପରମାତ୍ମାଙ୍କ ଚିତ୍ର ଦେଖୁଛନ୍ତି ଆପଣ ଏଇଠି।